ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଆଜି ଆମେ ବାହାରିଛୁ ମାଆଙ୍କ ପାଖକୁ, ମାନେ ଘଟଗାଁ ତାରିଣୀ। ଆଉ ପୁଅର ମାନସିକ ଥିଲା, ସେଇଥିପାଇଁ ତା ଚୁଟି ପକାଇବା ପାଇଁ ଆମେ ବାହାରିଛୁ। ଆଉ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ହେଉଛି ଆମେ ସେଠି ପହଞ୍ଚିଲା ପରେ।
ତ ସାଙ୍ଗମାନେ, ମନ୍ଦିର ପହଞ୍ଚି ସାରିଲା ପରେ ଏଇଠି ଆମେ ଟିକେ ସମସ୍ତେ ଛିଡ଼ା ହେଇଥିଲୁ। ତ ଆମ ସହିତ ମୋ ବୋଉ, ମା, ମୋ ପୁତୁରା ଆଉ ମୋ ହଜବେଣ୍ଡ, ମୁଁ, ପୁଅ, ଆମେ ଏତିକି ଲୋକ ଯାଇଥିଲୁ। ତାପରେ ଆମେ ପ୍ରଥମେ ଆସିକି ଟିକଟ କରିଦେଇଥିଲୁ। ଟିକଟ କରିସାରିଲା ପରେ ପୁଅର ପ୍ରଥମେ ତାକୁ ନଣ୍ଡା କରିଦେଇଥିଲେ। ତ ଅବଶ୍ୟ ସେଠି ବହୁତ ପରିଷ୍କାର ପରିଚ୍ଛନ୍ନ ଆଉ ବହୁତ କେୟାରଫୁଲି ପିଲାଙ୍କର ମାନେ ମୁଣ୍ଡ ନଣ୍ଡା କରୁଥିଲେ। ତ ସରିଲା ପରେ ଡାଲା ପିନ୍ଧେଇଥିଲେ। ଡାଲା ପିନ୍ଧି ସାରିଲା ଭିତରେ ହଜବେଣ୍ଡ ଯାଇକି, ଯେହେତୁ ସେଦିନ ମଙ୍ଗଳବାର ଥିଲା, ବହୁତ ଲମ୍ବା ଲାଇନ୍ ଲାଗୁଥିଲା, ତ ସେଥିପାଇଁ ସେ ଟିକଟ କରିଦେଇଥିଲେ। ତ ଆମକୁ ଆଉ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିନଥିଲା। ଆମେ ସିଧା ଯାଇକି ନଣ୍ଡା ଭିତରେ ପଶିଯାଇଥିଲୁ। ହେଲେ ବି ଭିଡ଼ ଥିଲା, ବହୁତ ସମୟ ଛିଡ଼ା ହେବା ପାଇଁ ପଡ଼ିଲା। ତାପରେ ପୂଜା ଭଲରେ ଭଲରେ ସରିଲା। ତାପରେ ମନ୍ଦିର ସାମ୍ନାରେ କିଛି ଏଇଠି ଫଟୋ ଭିଡ଼ିଓ ଟିକେ ନେଇଯାଇଥିଲୁ ସପରିବାର। ଯେହେତୁ ମାନେ ଏସବୁ ତ ସଦାବେଳେ ହୁଏନି, ବହୁତ କମ୍ ସମୟ, ଯେହେତୁ ପିଲା ପାଠ ପଢ଼ୁଛି, ସମୟ ହୁଏନି, ସେଥିପାଇଁ ସମସ୍ତେ ଟିକେ ଭିଡ଼ିଓ ନେଇଯାଇଥିଲୁ। ତାପରେ ସେଠୁ ପଳେଇ ଆସିଥିଲୁ ସାନ ଘାଗରା। ତ ସେଠି ବୋଉ ତ ଉପରୁ ତଳକୁ ଆସିପାରିଲେନି, କାହିଁକିନା ତାଙ୍କ ଅଣ୍ଟା ପେନ୍ ହେଉଥିଲା। ତ ସେ ଉପରେ ବସିଥିଲେ। ତଳକୁ ମୁଁ ଆଉ ହଜବେଣ୍ଡ ଆଉ ପୁତୁରା, ପୁଅ ଦୁଇ ଜଣ ଉଠିଥିଲେ। ଆଉ ସେଠି ଗୋଟେ ବହୁତ ଭଲ ଝରଣାରୁ ପାଣି ଗଳୁଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ପାଖାପାଖି 10-12 ବର୍ଷର ଥିଲି, ସେତେବେଳେ ମୁଁ ଯାଇଥିଲି। ମୋର ଠିକ୍ସେ ମନେ ପଡ଼ୁନି ବୟସ କେତେ। ତାପରେ ପରେ ମୁଁ ଯାଇନି। ମୁଁ ଯେତେବେଳେ ଯାଇଥିଲି, ଏମିତି ସିଡ଼ି, ଏ ଯେଉଁ ମାନେ ଭୋଳା ବାବାଙ୍କର ଷ୍ଟାଚୁ ଗୋଟେ ହେଇଛି, ଏସବୁ କିଛି ନଥିଲା, ବଟିଂ ଫଟିଂ ଏସବୁ କିଛି। ଯାହା ହଉ, ଭଲରେ ବୁଲାବୁଲି କରିକି ପୂଜା ସାରିକି ଫେରିଲୁ।